ଯାଜପୁର ପୌରପାଳିକା ଯେଉଁଠି ଅସଡାଏ ବର୍ଷା ହେଲେ ରାସ୍ତାରେ ଜମେ ଆଣ୍ଠୁଏ ଉଚ୍ଚର ପାଣି, ଆଉ ଲୋକେ ହୁଅନ୍ତି ହନ୍ତସନ୍ତ। ଖାଲି ସେତିକି ନୁହେଁ, ଡ୍ରେନେଜ ବ୍ୟବସ୍ଥାର ସୁଧାର ପାଇଁ ଏଠି ପୌରପାଳିକା ଖର୍ଚ୍ଚ କରୁଛି କୋଟି କୋଟି ଟଙ୍କା। ହେଲେ ବାସ୍ତବ ଚିତ୍ର ଏପରିକି, ଯାହା ଆଖିରେ ଦେଖିଲେ ବିଶ୍ୱାସ କରିହେବ ନାହିଁ। ଡ୍ରେନ୍ ପାଣି ଚାଷ ଜମିରେ ଭାସୁଛି ତ ଆଉ କେଉଁଠି ଜଳାଶୟ ଉପରେ ନିର୍ମାଣ ହୋଇଛି ବେଆଇନ କୋଠା, ଯାହାଫଳରେ ବ୍ଲକ୍ ହେଉଛି ସହରର ପାଣି ଆଉ ଭାସୁଛି ସହର। ହେଲେ ପୌର ପ୍ରଶାସନ କହୁଛି ସବୁ ଠିକ୍ ରହିଛି।
ଡ୍ରେନ୍ ଅବସ୍ଥା ସମ୍ପୂର୍ଣ୍ଣ ମ୍ୟୁନିସିପାଲିଟି ସବୁଆଡ଼େ ଖରାପ। ଲୋକ ଗାଁ ଛକରେ ଜିଲ୍ଲା ହାଇସ୍କୁଲ ଯାଇପାରୁନାହାନ୍ତି, ଲୋକ ବର୍ତ୍ତମାନ ଥାନା ପାଖକୁ ଯାଇପାରୁନାହାନ୍ତି, DRDA collector office ଯାଇପାରୁନାହାନ୍ତି। ଚାରିଆଡ଼େ ପାଣି, ଆଣ୍ଠୁଏ ପାଣିରୁ ଅଧିକ। ଡ୍ରେନେଜ୍ ଅବସ୍ଥା ପୁରା ଖରାପ, ଡ୍ରେନେଜ୍ ଠିକ୍ ନାହିଁ, ଡ୍ରେନେଜ୍ରେ ପାଣି ନିଷ୍କାସନ ହୋଇପାରୁନି। ତେଣୁ ଏଥିପାଇଁ ସମ୍ପୂର୍ଣ୍ଣ ମ୍ୟୁନିସିପାଲିଟି ଦାୟୀ ଏବଂ ଆମର ଜିଲ୍ଲା ପ୍ରଶାସନ, ସରକାର ସେଥିପାଇଁ ସମ୍ପୂର୍ଣ୍ଣ ଦାୟୀ। ଆଜି ଯାଜପୁର ଗୋଟେ ଏତେ ବଡ଼ 150 ବର୍ଷର କହୁଛନ୍ତି ଆମେ ମ୍ୟୁନିସିପାଲିଟି, କିନ୍ତୁ କ'ଣ ପାଣି କାହିଁ ଯାଇପାରୁନି, ନିଷ୍କାସନ ହେଇପାରୁନି। ଏତିକି ତ ଗୋଟେ ଡ୍ରେନେଜ୍ ଅବସ୍ଥା ଠିକ୍ ନାହିଁ, ଏଇଥିରେ କ'ଣ ଅବସ୍ଥା ଆମର ସେଥିରେ ଲୋକମାନେ ଜାଣିପାରୁଥିବେ। ବିକାଶ କ'ଣ? ବିକାଶ କିଛି ନାହିଁ। ବିକାଶ କେବଳ ପାଣି ନିଷ୍କାସନ ହେବାଟା ମେନ୍ ବିକାଶ। ଏଇ ତ ବିକାଶ ନାହିଁ, ଆଉ ଅନ୍ୟ ବିକାଶ କ'ଣ ଅଛି?
ଠିକ୍ ଅଛି।
ଅସଡାଏ ବର୍ଷା ହେଲେ ବେହାଲ ହେଉଛି ଯାଜପୁର ପୌରପାଳିକାରେ ଥିବା 18ଟି ୱାର୍ଡର ହାଲ। ଡ୍ରେନେଜ ବ୍ୟବସ୍ଥା ନଥିବାରୁ ଖୋଦ୍ ଯାଜପୁର ପୌରପାଳିକା, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଯାଜପୁର ଥାନା, ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଭାସୁଛି ଡ୍ରେନେଜ ପାଣି। ଯଦି ଜିଲ୍ଲା ତଥା ପୌରପାଳିକା କାର୍ଯ୍ୟାଳୟ ସମ୍ମୁଖର ସ୍ଥିତି ଏମିତି, ତେବେ 18ଟି ୱାର୍ଡର ପରିସ୍ଥିତି କିପରି ଥିବ, ଏଥିରୁ ଆପଣ ସ୍ପଷ୍ଟ ଅନୁମାନ କରିପାରୁଥିବେ। ସହର ମଧ୍ୟରେ ବେଆଇନ ଭାବେ ଜଳାଶୟ ଉପରେ ନିର୍ମାଣ ହେଉଛି ବଡ଼ ବଡ଼ ଅଟ୍ଟାଳିକା, ଯାହାଫଳରେ ବ୍ଲକ୍ ହେଉଛି ସହରର ନିଷ୍କାସନ ପାଣି। ଆଉ ଏସବୁ ଜାଣି ଚୁପ୍ ବସିଛି ପୌରପାଳିକା। ଗୋଟିଏ ପଟେ ଡ୍ରେନ୍ର ନର୍ଦ୍ଦମା ପାଣି ରାସ୍ତାରେ ଭାସୁଥିବା ବେଳେ ବର୍ଷା ଦିନ ଆରମ୍ଭ ହୋଇଯାଇଥିଲେ ମଧ୍ୟ ସରିପାରୁନି ଡ୍ରେନ୍ର କାର୍ଯ୍ୟ। ଏ ଦେଖନ୍ତୁ, କୁସୁମା ପାଖରେ କିପରି ମୁଖ୍ୟ ଡ୍ରେନ୍ କାର୍ଯ୍ୟ ଅଧାରେ ଅଟକିଛି ଆଉ ଡ୍ରେନ୍ର ପାଣି ଭାସୁଛି। ଆଉ ଏପଟେ ଦେଖନ୍ତୁ, ବେଆଇନ ଅଟ୍ଟାଳିକା ଉପରେ ପ୍ରଶାସନ ରୋକ ଲଗାଇଥିବା ବେଳେ ନ ଭାଙ୍ଗି ଛାଡ଼ି ଦେଇଛି। ସେପଟେ ଗାଁରେ ତିଆରି ହୋଇଛି ସ୍ମାର୍ଟ ରୋଡ ଆଉ ଡ୍ରେନ୍କୁ ଭଙ୍ଗାଗଲା, ହେଲେ ତିଆରି କରାଗଲା ନାହିଁ। ଫଳରେ ୱାର୍ଡଗୁଡ଼ିକରେ ଡ୍ରେନେଜ ବ୍ୟବସ୍ଥା ମଧ୍ୟ ଭୁଶୁଡ଼ି ପଡ଼ିଛି। ଖାଲି ସେତିକି ନୁହେଁ, ସଠିକ୍ ସମୟରେ ଡ୍ରେନ୍ ସଫା ନ ହେଉଥିବାରୁ ଉତ୍କଟ ହେଉଛି ଡ୍ରେନେଜ ବ୍ୟବସ୍ଥା।
ଆପଣ ଭଲ କଥାଟି କହିଲେ ଯେ ଯାଜପୁର 150 ପୂର୍ତ୍ତି ପାଳନ କରାଗଲା, ବାଣ ଫୁଟାଗଲା, ନୃତ୍ୟ, ବଡ଼ ବଡ଼ ଫିଲ୍ମ ଷ୍ଟାର ଆସିଲେ, ନାଚିଲେ, କଲେ, ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରାଗଲା। ଯଦି ସେତିକି ପଇସା ସାଧାରଣ ଲୋକଙ୍କ ପାଇଁ କାମରେ ଲାଗିଥାନ୍ତା, ତାର ଆହୁରି ବହୁତ ଉନ୍ନତି ହୁଅନ୍ତା। ସାମାନ୍ୟ କେତେ କେତେ ବର୍ଷା ହେଲା, ଅଳ୍ପ ସମୟ ବର୍ଷା ଯୋଗୁଁ ଆପଣ ନିଜେ ଦେଖିଥିବେ ପ୍ରତି ଡ୍ରେନେଜର ବ୍ୟବସ୍ଥା ପ୍ରତି ମ୍ୟୁନିସିପାଲିଟି ଅଫିସ୍, ସେଇ 150 ପୂର୍ତ୍ତି ମ୍ୟୁନିସିପାଲିଟି ଅଫିସ୍ ସାମ୍ନାରେ ଆପଣ ଜାଣିଥିବେ ଆଣ୍ଠିଏ ଉପରେ ପାଣି। ମୁଁ ମୋ ୱାର୍ଡ଼ 2 ନମ୍ବର ୱାର୍ଡ଼ର ବେଲମପୁରରେ ଦେଖିଲି ଯେ ଯେଉଁ ପାଣିର ବ୍ୟବସ୍ଥା, ସେ ପାଣି ଘର ଭିତରେ ପାଣି ପଶୁଛି। ଏବେ ଚେକର ଷ୍ଟାଇଲ୍ ଲଗାଉଛନ୍ତି ପ୍ରତି ଗାଁ ୱାର୍ଡ଼ରେ ଡେଭଲପମେଣ୍ଟ ପାଇଁ। ସେ ରାସ୍ତା ପୂର୍ଣ୍ଣମାତ୍ରା ଭଲ ଅଛି, ତାକୁ ହାଇଟ୍ କରି କରାହେଉଛି। ବର୍ତ୍ତମାନ ଯାହା ବ୍ୟବସ୍ଥା ଡିସମେଟାଲିକ୍ ନ କରି ତାକୁ ଯେଉଁ ବ୍ୟବସ୍ଥା କରିଛନ୍ତି, ପାଣି ବର୍ତ୍ତମାନ ସମସ୍ତଙ୍କ ଘରେ ପଶିବ ସାମାନ୍ୟ ବର୍ଷା ହେଲେ। ଆପଣ ଦେଖିବେ ଯେଉଁ ପ୍ରକାର କାର୍ଯ୍ୟ ହେଉଛି, ସେ କାର୍ଯ୍ୟରେ ଖାଲି ବାଲି, ଇଏ ଆମର ସିମେଣ୍ଟ ଭାଗ କମ୍ ଆଉ ଚିପ୍ସ ଦେଇ ଯେଉଁ କାମ କରୁଛନ୍ତି, ସିଏ ବୋଧେ ବର୍ଷେ ପରେ ଭାଙ୍ଗିବ, ଫେର ଆଉ ଥରେ କାମ ହେବ। ସେ କାମକୁ ଫେର ସେ କଣ୍ଟ୍ରାକ୍ଟର, ତାଙ୍କରି ଦଳୀୟ କର୍ମୀମାନେ ଲାଭ ପାଇବେ, କମିଶନ ପାଇବେ, ନେତା କମିଶନ ପାଇବେ। ତ ଏଇଭଳିଆ କାର୍ଯ୍ୟ ହେଉଛି। ଯଦି ନିର୍ମଳପୂର୍ଣ୍ଣ ଭାବରେ ପ୍ରକୃତରେ କାମ ହୁଅନ୍ତା, ତାହେଲେ ରାସ୍ତାଘାଟର ଏଇଭଳିଆ ବ୍ୟବସ୍ଥା ହୁଅନ୍ତା ନାହିଁ। ଯଦି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଆନ୍ତା, କୌଣସି କେନାଲ, କୌଣସି ପୋଖରୀ ସହିତ ଯେଉଁ ନାଳକୁ ସଂଯୋଗ କରାଯାଆନ୍ତା, ତାହେଲେ ମୁଁ ଭାବୁଛି ଏ ସମସ୍ୟା ରୁହନ୍ତା ନାହିଁ।
ସର୍ବପୁରାତନ ପୌରପାଳିକାରେ ଡ୍ରେନେଜର ବ୍ୟବସ୍ଥା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଡ୍ରେନେଜ ସମସ୍ୟାରୁ କେବେ ମୁକୁଳୁଛି, ତାହା ଦେଖିବାକୁ ବାକି ରହିଲା।
ତା 2 ମାସ ପରେ ସେ ଭଙ୍ଗା ଯାଉଛି। ତେଣୁ ଭଙ୍ଗା ଗଢ଼ାର ସହର ବର୍ତ୍ତମାନ। ସହରର କୌଣସି କାର୍ଯ୍ୟ ଏଠି ପୂର୍ଣ୍ଣାଙ୍ଗ ନାହିଁ। ଆଜି ଯେଉଁ କଥା କହୁଥିଲେ, ଡ୍ରେନେଜ ସମସ୍ୟା ସବୁଠାରୁ ବଡ଼ ସମସ୍ୟା ବର୍ତ୍ତମାନ ଯାଜପୁର ପୌର ପରିଷଦରେ। ଏଠି ବହୁତ ଯାଜପୁର ପୌରପାଳିକା ଗୋଟେ ସବଡିଭିଜନକୁ ନେଇକି ଥିଲା। ଆଜି ଯାଜପୁର ଜିଲ୍ଲାର ସଦର ମହକୁମାର ମାନ୍ୟତା ପାଇଛି ଏବଂ ଯାଜପୁରର ସଦର ମହକୁମାରେ ଜିଲ୍ଲାପାଳ ରହୁଛନ୍ତି ଏବଂ ବହୁ ବଡ଼ ବଡ଼ ପଦାଧିକାରୀ ଏଠି ଆସୁଛନ୍ତି ଏବଂ ବହୁ ବଡ଼ ବଡ଼ ଅଟ୍ଟାଳିକା, ବହୁ ବଡ଼ ବଡ଼ କାର୍ଯ୍ୟକ୍ରମର ଯୋଜନା ଏବଂ ରୂପରେଖ ନିଆଯାଇଛି, ଯେଉଁଟାକି ସାମାନ୍ୟ କଥା, ଯେଉଁଟାକି ଅତି ନ୍ୟୁନତମ ସୁବିଧା ଜନସାଧାରଣଙ୍କୁ ଦେବା କଥା, ଯେଉଁ ଜଳ ନିଷ୍କାସନ ବା ଡ୍ରେନେଜ ବ୍ୟବସ୍ଥା। କିନ୍ତୁ ଡ୍ରେନେଜ ବ୍ୟବସ୍ଥା କଥା କହିଲେ ଅତ୍ୟନ୍ତ ଦୁଃଖ ଲାଗେ। ଯଦି ଅସଳେ ବର୍ଷା ହେଉଛି, ତାହେଲେ ଯାଜପୁର ପୌର ଅଞ୍ଚଳ ପୌର ପରିଷଦ ଅଫିସ ଆଗରେ ବି ଆଣ୍ଠିଏ ପାଣି ଜମୁଛି, ଜିଲ୍ଲା କଲେକ୍ଟରଙ୍କ ଅଫିସ ଆଗରେ ବି ଆଣ୍ଠିଏ ପାଣି ଜମୁଛି ଏବଂ ଗାଁ ଗହଳି କଥା ପଚାରେ କିଏ? ଏବଂ ତାଠୁ ଆହୁରି ବଡ଼ ଦୁଃଖ ଗୋଟେ ଅଛି, ଆପଣ ତ ଡ୍ରେନେଜ କଥା କହୁଛନ୍ତି, ଯଦି ସାମାନ୍ୟ ବର୍ଷା ଟିକେ ହେଉଛି, 2 ଘଣ୍ଟା ଧରି ବିଜୁଳି କାଟ ହେଉଛି, ଅଘୋଷିତ ବିଜୁଳି କାଟ। ତେଣୁ ବିଜୁଳି ସମସ୍ୟା, ଡ୍ରେନେଜ ସମସ୍ୟା ଏ ଯାଜପୁର ପୌରାଞ୍ଚଳର ବଡ଼ ସମସ୍ୟା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଯାଜପୁର ପୌରାଞ୍ଚଳର ଯେଉଁ ଡ୍ରେନେଜ ସମସ୍ୟା ସୃଷ୍ଟି ହେଇଛି, ଏଥିପାଇଁ ଏକ ଅସାଧୁ ମେଣ୍ଟ ଏଥିପାଇଁ ଦାୟୀ। ପୌର ପରିଷଦରେ ଯେଉଁମାନେ କାର୍ଯ୍ୟରତ ଅଛନ୍ତି, ଯେଉଁମାନେ କାର୍ଯ୍ୟନିର୍ବାହୀ ଅଧିକାରୀ ବା ଯେଉଁମାନେ ଶାସନ କ୍ଷମତାରେ ଅଛନ୍ତି, ସେମାନେ କଣ୍ଟ୍ରାକ୍ଟର ଯେଉଁମାନେ କାମ ନେଉଛନ୍ତି ତାଙ୍କ ଉପରେ ଲଗାମ ନାହିଁ ବା ସେମାନଙ୍କଠାରୁ ମୋଟା ଅଙ୍କରେ ସେମାନେ ନେଉଥିବେ ବୋଲିକି ଯେଉଁ ପାରିତୋଷ, ସେଥିପାଇଁ ସେମାନଙ୍କୁ କିଛି କହିପାରୁନାହାନ୍ତି। କିନ୍ତୁ ବହୁବାର ଯଦି ବା RTI ସୂଚନା ଅଧିକାର ଆଇନରେ ଆପଣ ମାଗିବେ ଯେ ଯାଜପୁର ଡ୍ରେନେଜ ଡିଭିଜନରେ ବା ଡ୍ରେନେଜ ନିର୍ମାଣ ପାଇଁ କେତେ ଟଙ୍କା ଆସିଛି, ଆପଣଙ୍କର ଆଖି ଖୋସିଯିବ। କୋଟି କୋଟି ଟଙ୍କା ଡ୍ରେନେଜ ପାଇଁ ଏଠି ଆସିଛି ଏବଂ ଖର୍ଚ୍ଚ ହେଇଛି, କିନ୍ତୁ ସେ ଡ୍ରେନେଜର ମାନେ କିଛି ନାହିଁ। ଅସଳେ ବର୍ଷାରେ ଆଣ୍ଠିଏ ପାଣି ଆମେ ଯିବାକୁ ପଡ଼ୁଛି। ଏବଂ ଯାଜପୁର ପୌର ପରିଷଦ ଅତୀତ ଯାହା, ବର୍ତ୍ତମାନ ସେୟା, ଭବିଷ୍ୟତ କେବଳ ସମୟ କହିବ କ'ଣ ଭବିଷ୍ୟତ ହେବ।
ଯାଜପୁର ଟାଉନରୁ ମନୋଜ କୁମାର ରଣାଙ୍କ ରିପୋର୍ଟ, କ୍ରାନ୍ତିଧାରା।